ତ ସାଙ୍ଗମାନେ, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନାଇଥିଲି ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂ ନେଇ। ଗୋଟେ ତାର କମ୍ପ୍ଲିଟ୍ ନୋଟିଫିକେସନ୍ ଆସିଥିଲା, ଗୋଟେ ଗାଇଡ଼ଲାଇନ୍ ଆସିଥିଲା ଯେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ, ମାନେ କିଛି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ ହିଁ ମିଳିବାର ଗୋଟେ ନୋଟିସ୍ ଆସିଥିଲା। ବର୍ତ୍ତମାନ ସରକାର ପୁଣି ଥରେ ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗୋଟେ ପ୍ରେସ୍ ମିଟ୍ରେ ଗୋଟେ ଗାଇଡ଼ଲାଇନ୍ ଆସିଯାଇଛି ତାର ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂ। କ'ଣ ଅଛି ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କ ଭିଡ଼ିଓରେ ଜଣାଇବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ଏମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼ ବା ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନାଇଥିଲି ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂ, କେଉଁମାନଙ୍କୁ ସ୍କଲାରସିପ୍ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କେବଳ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ ମିଳିବ ବୋଲି ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ବା ଯେଉଁମାନଙ୍କୁ ଆଗରୁ ସ୍କଲାରସିପ୍ ମିଳୁଛି ସେମାନେ ମଧ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ କାଲି ରାତିରେ ପୁଣି ଥରେ ଗୋଟେ ଗାଇଡ଼ଲାଇନ୍ ଆସିଛି ଯେ ସମସ୍ତେ ଆପ୍ଲାଏ କରିପାରିବେ, ସମସ୍ତଙ୍କୁ ମିଳିବ ସ୍କଲାରସିପ୍। ତ କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦେଖାଇ ଦେଉଛି। ମୁଁ ଆପଣଙ୍କୁ ପ୍ରଥମେ ସେଇ ନୋଟିସ୍ ବା ସେଇ ପ୍ରେସ୍ ମିଟ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଅଛି I&PR Department of Odisha। କାଲି ରାତିରେ ଗୋଟେ ଟ୍ୱିଟ୍ ଗୋଟେ କରିଥିଲେ ବା ଅଫିସିଆଲ ଗୋଟେ ନୋଟିସ୍ ଗୋଟେ ଆସିଛି, ଦେଖିପାରୁଥିବେ ଆପଣଙ୍କୁ। ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତ ରାଜ୍ୟ କ୍ୟାବିନେଟ୍ ବର୍ତ୍ତମାନ ଏହାକୁ ପ୍ରେସ୍ ମିଟ୍ରେ ଏହାକୁ ଅନୁମୋଦନ କରିଛନ୍ତି ନୂଆ ଓଡ଼ିଶା ସ୍କଲାରସିପ୍ ରିଗାର୍ଡ଼ିଂ ନେଇକି। ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ଓ ଛାତ୍ରମାନଙ୍କୁ 9,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଅନୁସୂଚିତ ଜନଜାତି ଓ ଜନଜାତି ନିର୍ମାଣ ଶ୍ରମିକ ପୁଅ ଝିଅଙ୍କୁ ଅଧିକ 1000 ଟଙ୍କା ବୃତ୍ତି ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ପ୍ରେସ୍ ବିବୃତ୍ତି। ତ ଯେଉଁମାନେ SC ST candidate ରହିଲେ, ସେମାନଙ୍କୁ 1000 ଟଙ୍କା ଲେଖାଏଁ ଅଧିକ ମିଳିବ, ଅର୍ଥାତ୍ ପୁଅମାନଙ୍କୁ ମିଳିବ 10,000 ଟଙ୍କା ଓ ଝିଅମାନଙ୍କୁ ମିଳିବ 11,000 ଟଙ୍କା। ଯେଉଁମାନଙ୍କୁ ନିର୍ମାଣ ଶ୍ରମିକ ବା ସ୍କଲାରସିପ୍ ମିଳୁଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ଅଧିକ ସ୍କଲାରସିପ୍ ମିଳିବ। ତ କ'ଣ ଅଛି ତାର ପ୍ରେସ୍ ରିଲିଜ୍ ଗୋଟେ ହେଇଛି, କାଲି ରାତିରେ ଗୋଟେ ନୋଟିଫିକେସନ୍ ଆସିଛି, ଗାଇଡ଼ଲାଇନ୍ ଆସିଛି, କେଉଁମାନେ ଆବେଦନ କରିପାରିବେ। ଆଗରୁ ତ ଥିଲା ତାର ସରକାର କେତେବେଳେ କହୁଛି ମିଳିବ, କେତେବେଳେ କହୁଛି ମିଳିବନି। ତ କାଲି ରାତିରେ ଗୋଟେ କମ୍ପ୍ଲିଟ୍ ନୋଟିସ୍ ଆଉ ଥରେ ଆସିଛି, କେଉଁମାନଙ୍କୁ ମିଳିବ ଡିଟେଲ୍ସ ତାର ଗୋଟେ ଛାଡ଼ିଛି, PDF ଗୋଟେ ଛାଡ଼ିଛି। ମୁଁ ଆପଣଙ୍କ ଆଗେ ଟେଲିଗ୍ରାମରେ ମିଳିଯିବ ଆପଣଙ୍କୁ। ଆପଣ ଟେଲିଗ୍ରାମ ନିଶ୍ଚୟ ଜଏନ୍ କରନ୍ତୁ, ଏ PDF ଆପଣଙ୍କୁ ମୁଁ ସେୟାର କରିଦେବି। ତ କ'ଣ ଅଛି ଡିଟେଲ୍ସ ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇ ଦେଉଛି। ତ ପ୍ରେସ୍ ରିଲିଜ୍ ହେଉଛି କାଲି କ'ଣ ହେଇଛି ନା, ଓଡ଼ିଶାରେ ଉଚ୍ଚଶିକ୍ଷାର ରୂପାନ୍ତରଣ, ମାନବୃଦ୍ଧି ଓ ଛାତ୍ରଛାତ୍ରୀମାନଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଆଜି ନୂଆ ଓ ଛାତ୍ରବୃତ୍ତିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ କଲେଜ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁଦାନ ପ୍ରାପ୍ତ କଲେଜ ଓ ବିଶେଷ କରି ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ କଲେଜମାନେ ଏହି ଯୋଜନାରେ ଲାଭାନ୍ୱିତ ହେବେ। ତ ଯେଉଁମାନେ ସାମ୍ସ ଅଣ୍ଡରରେ ଆଡ଼ମିସନ୍ କରିଥିବେ +3 ବା ପିଜିରେ, ସେମାନେ ସ୍କଲାରସିପ୍ ପାଇଁ ଏଲିଜିବଲ୍ ହେବେ। ଏହା କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇଛନ୍ତି। ତ ଆଉ କ'ଣ ରହିଛି? ଏହି ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ UG PG ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଗତ ହେବେ। ତ ନୂଆ ଓଡ଼ିଶାରେ UG PG ବା +3 ଆଉ PG କରୁଥିବା ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ର ଲାଭ ପାଇପାରିବେ। ଛାତ୍ରମାନଙ୍କୁ 9,000 ଟଙ୍କା ଓ ଛାତ୍ରୀମାନଙ୍କୁ 10,000 ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତଥା ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ 10,000 ଓ ଝିଅଙ୍କୁ 11,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଛି। ତ ଆପଣ ବୁଝିପାରିଲେ, ଏଠି SC ST ବା ନିର୍ମାଣ ଶ୍ରମିକ ଯେଉଁମାନଙ୍କୁ ସ୍କଲାରସିପ୍ ମିଳୁଛି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ଅଧିକ ମିଳିବ, ଅର୍ଥାତ୍ ପୁଅମାନଙ୍କୁ ମିଳିବ 10,000 ଟଙ୍କା ଓ ଝିଅମାନଙ୍କୁ ମିଳିବ 11,000 ଟଙ୍କା। ତ ଆଉ କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଓ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ ଏଇଟା ରହିଲା ମେନ୍ ପଏଣ୍ଟ, ଆପଣଙ୍କୁ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଥିବେ ସେମାନେ ଆବେଦନ କରିପାରିବେ ନାହିଁ। ତ ଆଉ ଥରେ ବର୍ତ୍ତମାନ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଲା, ଆପଣ ଦେଖିବେ। ଗଭର୍ଣ୍ଣମେଣ୍ଟର କ'ଣ ଆଉ କହିବି କିଛି ବୁଝିପାରୁନି। ତ ଯାହା ଗାଇଡ଼ଲାଇନ୍ ଆସିଛି ସେ ଅନୁସାରେ ମୁଁ ଆପଣଙ୍କୁ କହୁଛି। ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଥିବେ, ଆଗରୁ କ'ଣ ହେଇଥିଲା, ପୋଷ୍ଟ ମାଟ୍ରିକ ଯେଉଁମାନେ ପାଇଥିବେ ସେମାନେ ଆବେଦନ କରିପାରିବେ ନାହିଁ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ କାଲିର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ପୋଷ୍ଟ ମାଟ୍ରିକ ପାଇଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ନିର୍ମାଣ ଶ୍ରମିକ ପାଇଛନ୍ତି ସେମାନେ ମଧ୍ୟ ଏହି ସ୍କଲାରସିପ୍ ଆବେଦନ କରିପାରିବେ। ତ କିଛି ବ୍ୟସ୍ତ ହେବା ନାହିଁ, ସମସ୍ତଙ୍କୁ ମିଳିବ ସ୍କଲାରସିପ୍। ଆଉ କ'ଣ ରହୁଛି ଗାଇଡ଼ଲାଇନ୍ ଦେଖାଇ ଦେଉଛି। କାଳିଆ ବୃତ୍ତି ପାଉଥିବା ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏଇଠି ଗୋଟେ ଗାଇଡ଼ଲାଇନ୍ ଦେଇଦେଇଛି, ଯେଉଁମାନେ କାଳିଆ ସ୍କଲାରସିପ୍ ପାଉଛନ୍ତି ସେମାନଙ୍କୁ ଏହି ସ୍କଲାରସିପ୍ ମିଳିବ ନାହିଁ। ତ ଦେଖାଇ ଦେଉଛି ଆଉ କ'ଣ, ଯେଉଁ ପିଲାମାନଙ୍କ ବାପା ମା ଆୟକର ପରିସରଭୁକ୍ତ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରିରେ ଥିବେ, ସେ ଅନୁଦାନ ପ୍ରାପ୍ତ ଶିକ୍ଷାମାନଙ୍କ ଅନୁଦାନ ପ୍ରଦାନ କରୁଥିବେ, ସେମାନଙ୍କ ପାଇଁ ଯୋଜନା ଯୋଗ। ଯେଉଁମାନଙ୍କର ବାପା ମା ସରକାରୀ ଚାକିରିରେ ଥିବେ ସେମାନଙ୍କୁ ଏ ସ୍କଲାରସିପ୍ ମିଳିବ ନାହିଁ। ତ ଆଉ କ'ଣ ରହିଲା? କେବଳ କ'ଣ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା ଇତ୍ୟାଦି ଜରିଆରେ ପଢ଼ୁଥିବା ଛାତ୍ର ଏ ଯୋଜନା ଅନ୍ତର୍ଭୁକ୍ତ ହେବେ ନାହିଁ। ଯେଉଁମାନେ ସେଲ୍ଫ ଫାଇନାନ୍ସ ବା ଆପଣ ପ୍ରାଇଭେଟ୍ କଲେଜରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ଏହା ଯୋଗ୍ୟ ନୁହେଁ। ଯେଉଁମାନେ କିନ୍ତୁ ସାମ୍ସ ଅଣ୍ଡରରେ ଜଏନ୍ ହେଇଥିବେ ସେମାନଙ୍କୁ ଏ ସ୍କଲାରସିପ୍ ମିଳିବ। ଆଉ କ'ଣ ଦେଉଛି ନା, DBT ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ବାବଦରେ ଅର୍ଥରାଶି ପଠାଯିବ। ଏଥି ନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଫର୍ମ ଦେଇଥିଲି, ଆପଣଙ୍କୁ ଦେଖିପାରୁଥିବେ। ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ଗୋଟେ ଫର୍ମ, ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ କିମ୍ବା ଟେଲିଗ୍ରାମ ଦେଇଦେବି କିମ୍ବା ଭିଡ଼ିଓରେ ମଧ୍ୟ ଦେଖାଇଦେବି। DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପଇସା ବା ଆପଣଙ୍କର ଗୋଟେ ଆଧାର ବ୍ୟାଙ୍କ ଗୋଟେ ସିଡ୍ କରିବାକୁ ପଡ଼ୁଛି। ସେ ଆଧାର ଥ୍ରୁରେ ଆପଣଙ୍କ ପେମେଣ୍ଟ ଆସିବ ଆକାଉଣ୍ଟକୁ। ତ ଆପଣଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସମସ୍ତେ ଲିଙ୍କ କରି ରେଡ଼ି କରି ରଖିଥାନ୍ତୁ। ଯଦି ନାହିଁ, ଆପଣ ଯାଇକି କରିନିଅନ୍ତୁ ବ୍ୟାଙ୍କରେ। ତ ଆପଣଙ୍କ DBT ମାଧ୍ୟମରେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଉ କ'ଣ ରହିଛି ଗାଇଡ଼ଲାଇନ୍? ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭାର୍ଥୀ ହେବେ। ଏହି ଯୋଜନାରେ 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି 3201 କୋଟି ଟଙ୍କା ବ୍ୟୟ କରାଯିବ। ତ ପ୍ରତିବର୍ଷ ଏହା 5,80,000 ପିଲା ଲାଭବାନ ହେବେ। ଆଉ କ'ଣ ରହିଛି? ଉଚ୍ଚଶିକ୍ଷାର ଉତ୍କର୍ଷ ଓ ଗୁଣବତ୍ତାର ଅଭିବୃଦ୍ଧି ନିମନ୍ତେ ସରକାର ଏହି ପ୍ରଚେଷ୍ଟା ଶିକ୍ଷାର ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବା ସକ୍ଷମ ହେବ। ତ ଉଚ୍ଚଶିକ୍ଷା ଗୁଣବତ୍ତା ରହିବା ପାଇଁ ଏହା ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କୁ ମିଳିବ ନୂଆ ଓଡ଼ିଶା ସ୍କଲାରସିପ୍। ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରିନିଅନ୍ତୁ ଯେଉଁମାନେ ସ୍କଲାରସିପ୍ ପାଇଁ ଯୋଗ୍ୟ ଅଛନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଆପଣମାନେ ବହୁତ ବହୁତ ଭିଉଅର୍ ଅଛନ୍ତି ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ରିକ୍ୱେଷ୍ଟ ଗୋଟେ ରହିଲା, ସବସ୍କ୍ରାଇବ୍ କରନ୍ତୁ, ଏହା ବିଲକୁଲ ଫ୍ରି, ଓ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।